ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ ତୃତୀୟ ଭୂଇଁ ଟୁଙ୍ଗୁରା ପରେ ବଡ଼ ପୋଟଳ ଉଠାଯାଇଛି। ଏହା ପୂର୍ବରୁ ରଥରେ ପ୍ରଥମ ଓ ଦ୍ୱିତୀୟ ଭୂଇଁ ଉଠିଥିବା ବେଳେ ପୋଟଳ ଓରା, ପୋଟଳ ଖମ୍ବି ଓ ପୋଟଳ ପାରେଣୀ କାମ ସରିଛି। ବଡ଼ ପୋଟଳ ଉପରକୁ ଆହୁରି 12 ପରସ୍ତ ପୋଟଳ ଲଗାଯିବ। ରଥ ଖଳାରେ 6 ପରସ୍ତ ପୋଟଳ କାମ ସରିଥିବା ବେଳେ ତିଆରି ଚାଲିଛି ପାରାଭାଡ଼ି। ଏହାପରେ ଆରମ୍ଭ ହେବ କଳସ ନିର୍ମାଣ କାର୍ଯ୍ୟ।
ଦେଖନ୍ତୁ, ପୋଟଳ ପ୍ରଥମ ବର୍ଦ୍ଧରା ପୋଟଳ ଲଗାଇଲା ପରେ ତା ପରଠୁ 12 ପରସ୍ତ ପୋଟଳର କାର୍ଯ୍ୟ ଚାଲିଛି, ପାରାବାଡ଼ିର କାର୍ଯ୍ୟ ମଧ୍ୟ ଚାଲିଛି। ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ହେଲା ପରେ ସେ ଯେମିତି ଗୋଟେ ପରସ୍ତ ପୋଟଳ ଉପରେ ଲଗାଇଛି, 12 ପରସ୍ତ ପୋଟଳ ଲଗାଯିବ। ତା ଭିତରେ ଆମର ଯେଉଁ କଳସ କାର୍ଯ୍ୟ ମଧ୍ୟ ଚାଲିଛି। କଳସର ପାଖୁଡ଼ା ଗୁଡ଼ିକ ତିଆରି ଚାଲିଛି। କଳସ ଆମର ଦସ୍ତା ଆସିଲା ପରେ କଳସକୁ ସମ୍ପୂର୍ଣ୍ଣ ଆକୃତି ଦେଇ ତାକୁ ଆମର ଚିତ୍ରକର ସେବକଙ୍କୁ ହସ୍ତାନ୍ତର କରାଯିବ। ଚାରିପାର୍ଶ୍ୱ ଦ୍ୱାର ଗୁଡ଼ା ତିଆରି କରାଯିବ, ପ୍ରଭା ତିଆରି କରାଯିବ। ଏ ଯେଉଁ ରଥକୁ ଅଳଙ୍କୃତ କରିବାର କାର୍ଯ୍ୟ ଗୁଡ଼ିକ ଶେଷ ପର୍ଯ୍ୟାୟରେ ଥାଏ, ସେଇ କାର୍ଯ୍ୟ ଗୁଡ଼ିକ ଏଠି ବର୍ତ୍ତମାନ ସମ୍ପନ୍ନ କରାଯାଉଛି।
ପଛିଆଣି ତାଗ ବି ଯୋଗାଇ ସାରିଛୁ, ସେମାନେ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ଆମର ମୂଳ କଇଁଚି କାର୍ଯ୍ୟ ହେଉଛି। ମୂଳ କଇଁଚି କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ମୂଳ କଇଁଚି କାର୍ଯ୍ୟ ସରିବା ପରେ ଆମର ଅନ୍ଧାର ତାଗ ଏବଂ ମଝି ଭୂଇଁ କଇଁଚି ଏସବୁ ଆମେ କାଠ ଯୋଗାଇବୁ ମହାରଣା ସେବକମାନଙ୍କୁ। ଯେମିତି ଯେଉଁ ସମୟରେ ଆସିବା କଥା ଠିକ୍ ସମୟରେ ଆଉଛି ଏବଂ ମହାପ୍ରଭୁଙ୍କର ଗୁଣ୍ଡିଚା ପୂର୍ବରୁ ରଥ ନିର୍ମାଣ ଶେଷ ହେବ ବୋଲି ବି ଆମେ ଆଶାବାଦୀ ରଖୁଛୁ।
ସେପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ରଥ କନା ସିଲେଇ କାମର ଶୁଭାରମ୍ଭ କରିଛନ୍ତି ଦରଜି ସେବାୟତ। ପ୍ରାରମ୍ଭିକ ଭାବେ ବଡ଼ ଠାକୁରଙ୍କ 8ଟି ବତା ଓ 24ଟି ବିଳାସ ପଟି କଟା ହୋଇ ରଥ କନାର ଶୁଭାରମ୍ଭ କରାଯାଇଛି। ଦେବୀ ସୁଭଦ୍ରା ଓ ଶ୍ରୀଜଗନ୍ନାଥଙ୍କର 8ଟି ଲେଖାଏଁ ବତା ଓ 24ଟି ଲେଖାଏଁ ବିଳାସ ପଟି କଟାଯାଇଛି। କନା କଟା ହୋଇ ଚିହ୍ନ ଦିଆଯିବା ପରେ ଦରଜୀଙ୍କୁ ଯୋଗାଇ ଦିଆଯାଇଛି। ତାଳଧ୍ୱଜ ରଥ ପାଇଁ 425 ମିଟର କନା ମଣ୍ଡଣୀ ନାଲି ଓ ନେଳି, ଦର୍ପଦଳନ ରଥ ପାଇଁ 400 ମିଟର କଳା ଓ ନାଲି ଏବଂ ନନ୍ଦିଘୋଷ ରଥ ପାଇଁ 425 ମିଟର ନାଲି ଓ ହଳଦିଆ କନା ଯୋଗାଇ ଦିଆଯାଇଛି।
ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ସେଇମାନେ ଜଗନ୍ନାଥଙ୍କୁ ସେଇ ରଥକୁ ମାନେ ଦେଖିବେ, ମହାପ୍ରଭୁଙ୍କୁ ବଡ଼ ବଡ଼ ସେଇ ଚକା ଆଖିକି ଦେଖିବେ ଓ ଦର୍ଜି ସେବକଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବ ରଥ କନାକୁ ଦେଖିବାକୁ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁ। ମହାପ୍ରଭୁଙ୍କ ସେବକ ହିସାବରେ ଆମ ମନରେ ସଦାବେଳେ ଗୋଟେ ଖୁସି ରହିଥାଏ। ଏଇ କାର୍ଯ୍ୟକୁ ଆମେ ବି ମାନେ ନିୟମ ନିଷ୍ଠାରେ କରିଥାଉ। ମାନେ ଏଇ କାମ ଆସିଲା ବେଳେ ଗୋଟେ ମନରେ ଖୁସି, ଗୋଟେ ଉଲ୍ଲାସ ଗୋଟେ ଅଲଗା ପ୍ରକାର ରହିଥାଏ। ଆଉ ଏଇ କାର୍ଯ୍ୟକୁ ଆମେ ଅରୁଆ ହବିଷ ଖାଇକି ବର୍ତ୍ତମାନ କାର୍ଯ୍ୟ କରିଥାଉ।
ରଥଯାତ୍ରା ପାଖେଇ ଆସିଥିବାରୁ ରଥ ଖଳାରେ ରଥ କାମ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାପରେ ରଙ୍ଗ କରିବେ ଚିତ୍ରକାର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।